ପ୍ରେଗନେଣ୍ଟ ଅଛି ଏବେ, ଆଉ ମୋର ପାଖରେ ଗୋଟେ କୋଟିଆ ଛୁଆ ଅଛି। ମୋର କେହି ନାହିଁ। ସେ ଏବେ ମୋତେ ଘରୁ ଖେଦି ଦେଉଛନ୍ତି।
ସେଦିନ ମୋ ସ୍ୱାମୀ ଯେତେବେଳେ ଅଧବାଟରେ ମୋତେ ଛାଡ଼ି ଦେଇ ଚାଲିଗଲା, ସେଇଦିନ ଏହି ମଣିଷଟି ଆସି ମୋତେ ବୁଝାଇଥିଲା, ତୁମେ ଜୀବନ ହାରିବାକୁ କାହିଁକି ଯାଉଛ? ମୁଁ ଅଛି, ତୁମେ ଚିନ୍ତା କରନି, ତୁମ ଦୁଃଖକୁ ମୁଁ ବୁଝିନେବି। ଆଉ ଏଭଳି କହିବା ସହିତ ବନ୍ଧୁତାର ହାତ ବଢ଼ାଇଥିଲା। ଆଉ ଧୀରେ ଧୀରେ ସେ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ କହିଥିଲା, ତୁମ ସ୍ୱାମୀ ଛାଡ଼ି ଚାଲିଗଲେ କ'ଣ ହେଲା, ମୁଁ ତୁମକୁ ବାହା ହେବି। ଏଭଳି କହି ଶାରୀରିକ ସମ୍ପର୍କ ରହିଲା। ଆଉ ସେତେବେଳେ ମହିଳା ଜଣକ ଜାଣିନଥିଲେ ଯେ ଇଏ ଆଗରୁ ବିବାହିତ।
ମୋ ପଛ ଆଡ଼ୁ ମୋତେ ଡାକିଲେ, କହିଲେ ଭାଉଜ ଠିଆ ହୁଅ, ଆଉ କୁଆଡ଼େ ଯାଉଛ ଛୁଆ ଧରିକି? ଦେଇକି ମୋର ସବୁ ଦୁଃଖ କଥା ଜଣେଇଲି ତାଙ୍କୁ। ଦେଇକି ମୋତେ ସେଠୁ ସିଏ ନେଇକି ଆସିଲେ ଅଗରବାଲାକୁ। ଅଗରବାଲାର ଘର ଭଡ଼ା ନେଇକି ରଖିଲେ ମୋତେ। ଫାଷ୍ଟ ଫ୍ରେଣ୍ଡସିପ୍ର ମୋତେ ସବୁ ହେଲ୍ପ କରିଲେ, ଖାଇବା ପିଇବା ପାଇଁ ଆଣିକି ଦେଲେ, ସବୁ କିଛି ବୁଝିଲେ। ତାପରେ ଦିନେ ମୋତେ ପଚାରିଲେ, ଆଉ ମୋତେ ବାହା ହେବ କି, ଆଉ ତୁମେ ଖୁସିରେ ରହିବ, ତୁମ ଛୁଆ ବି ମଣିଷ କରିଦେମି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଲକ୍ଷ୍ମଣନାଥ ଗ୍ରାମର ଜଣେ ପୁରୁଷକୁ ପ୍ରେମ ବିବାହ କରିଥିବା ଏହି ମହିଳା ଜଣକ ଆଜି ଦଣ୍ଡ ପାଉଛନ୍ତି। ଶାଶୁଘର ଲୋକେ ମାରପିଟ କରି ଘରୁ ତାଙ୍କୁ ତଡ଼ି ଦେଇଛନ୍ତି, ଯାହାକି ଅଭିଯୋଗ କରିଛନ୍ତି ମହିଳା। ଏନେଇ ମହିଳା ଜଣକ ନ୍ୟାୟ ପାଇବା ପାଇଁ ଥାନା ସମ୍ମୁଖରେ ଦୀର୍ଘ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ବସି ରହିଛନ୍ତି। ତେବେ ଯାହା ସୂଚନା ରହିଛି, ମହିଳା ଜଣକ ପୂର୍ବରୁ ବିବାହିତ ଥିବାବେଳେ ତାଙ୍କର ଏକ 4 ବର୍ଷର କନ୍ୟା ମଧ୍ୟ ରହିଛି। ତେବେ ଗତବର୍ଷ ସେ ବିରିଶପୁର ଗ୍ରାମର କଟୁଆଳ ସାଙ୍ଗିଆଧାରୀ ଜଣେ ବିବାହିତ ଯୁବକଙ୍କୁ ସେ ପ୍ରେମ ବିବାହ କରିଥିଲେ। ବିବାହ ପରେ ଉଭୟ ହାଇଦ୍ରାବାଦରେ ରହୁଥିଲେ। କିନ୍ତୁ ଗତ ଫେବୃଆରୀ ମାସରେ ଯୁବକ ଜଣକ ଘରକୁ ଯିବେ କହି ହାଇଦ୍ରାବାଦରୁ ଫେରିନଥିଲେ ମଧ୍ୟ ଘରକୁ ନେବା ବଦଳରେ ଆମ୍ବଳିଆଠାରେ ଏକ ଘରକୁ ଭଡ଼ା ନେଇ ସେଠାରେ ରଖିଥିଲେ। ତେବେ ଗତକାଲି ଯୁବକ ଜଣକ ତାଙ୍କ ବିରିଶପୁର ସ୍ଥିତ ଘରକୁ ମହିଳାଙ୍କୁ ଯେତେବେଳେ ନେଇଯାଇଥିଲେ, ସେତେବେଳେ ସେଇଠି ଥିବା ପୂର୍ବପତ୍ନୀ ଆଉ ମା ମିଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଠିଆ ଗୋଇଠା ମାରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ମହିଳା ଜଣକ ଏବେ 3 ମାସର ଗର୍ଭବତୀ ଅଛନ୍ତି ଆଉ ତାଙ୍କ ପେଟରେ ଗୋଇଠା ମରାଯାଇଛି। ସେ ପିନ୍ଧିଥିବା ସୁନା ଗହଣା ମଧ୍ୟ ଖୋଲି ନେଇଯାଇଛନ୍ତି। ଆଉ ଏ ନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା।
ମୁଁ ପ୍ରେଗନେଣ୍ଟ ଅଛି ଏବେ, ଆଉ ମୋର ପାଖରେ ଗୋଟେ କୋଟିଆ ଛୁଆ ଅଛି। ମୋର କେହି ନାହିଁ। ସେ ଏବେ ମୋତେ ଘରୁ ଖେଦି ଦେଉଛନ୍ତି। ହଁ, ମୋ ସ୍ୱାମୀ ପିଟାମାରା କରୁଛନ୍ତି, ଆଉ ତାଙ୍କ ସ୍ତ୍ରୀ ବି ମାରିଛନ୍ତି, ଆଉ ମୋ ଶାଶୁ ବି ମାରିଛନ୍ତି।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।